ଗାଦିବ୍ରହ୍ମ ସ୍ୱୟଂସେବକ ସଂଘର ମହାନତା। ସାରା ଦେଶରେ ଚାଲିଛି କରୋନାର ଦ୍ୱିତୀୟ ଲହରୀ। ଏହି ଦ୍ୱିତୀୟ ଲହରୀ ଏତେ ଭୟଙ୍କର ଯେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହି ଦ୍ୱିତୀୟ ଲହରୀ ନାଁ ଶୁଣିଲେ ସାଧାରଣ ଜନତା ବ୍ୟତିବ୍ୟସ୍ତ ହୋଇଯାଉଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ କିଛି ସ୍ୱୟଂସେବକ ସଂଗଠନର କର୍ମୀ ଆଗକୁ ଆସିଛନ୍ତି। ସେହି ସ୍ୱୟଂସେବକ ଭିତରେ ଆମ ନଜରକୁ ଆସିଛି ଗାଦିବ୍ରହ୍ମ ସ୍ୱୟଂସେବକ ସଂଘର ସଭାପତି କେଦାର ଦଳାଇ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ଏହି ଯୁବ ସଂଗଠକ ନିଜର କିଛି କର୍ମକର୍ତ୍ତାଙ୍କୁ ସାଙ୍ଗରେ ଧରି ସାଧାରଣ ଲୋକଙ୍କୁ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବା ଦେଖିବାକୁ ମିଳୁଛି। ଏଥିରେ ବିଜୟ ମହାନ୍ତି, ପରଶୁରାମ ଦାସ, ବିଶ୍ୱଜିତ ଦାସ, ପୁରୁଷୋତ୍ତମ ସ୍ୱାଇଁ, ଚହଲି ଜେନା, ଗୌରାଙ୍ଗ ଦଳାଇ, କମଳ ଦଳାଇ, ବାହନ ପରିଡ଼ା, ବୁନୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନାଇଁ, ଆପଣ ବସନ୍ତୁ, ବସନ୍ତୁ, ଆମେ ଯାଉଛୁ। ହଁ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକ ରିପୋର୍ଟ, ଓଡ଼ିଶା ସମାଚାର।